ନମସ୍କାର। ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ଠାରୁ କିଛି ବଡ଼ ଦାୟିତ୍ୱ ନାହିଁ ବୋଲି କୁହାଯାଏ। ଆଜି ହୋଟେଲ ଓ ଭୋଜନାଳୟ ସଂଘ ପକ୍ଷରୁ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ବରଗଡ଼ରେ। ବରଗଡ଼ରେ ରକ୍ତ ଶିକୁଳି ରୋଗୀ ସଂଖ୍ୟା ଅଧିକ ଥିବାବେଳେ ସେମାନଙ୍କ ପାଇଁ ନିୟମିତ ବ୍ୟବଧାନରେ ରକ୍ତ ଆବଶ୍ୟକତା ପଡ଼ିଥାଏ। ଅନେକ ସଚେତନତା କାର୍ଯ୍ୟକ୍ରମ ଯୋଗୁଁ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିରମାନ ଆୟୋଜନ ହେଉଛି। ବିଶେଷ କରି ଯୁବପିଢ଼ି ରକ୍ତଦାନ କରିବା ପାଇଁ ଆଗେଇ ଆସୁଛନ୍ତି। ଏହି କ୍ରମରେ ବରଗଡ଼ ହୋଟେଲ ଓ ଭୋଜନାଳୟ ସଂଘ ପକ୍ଷରୁ ନିଜର ସାମାଜିକ ଦାୟିତ୍ୱ ଭାବି ଏକ ମେଗା ରକ୍ତଦାନ ଶିବିର ସହରରେ ଆୟୋଜନ କରାଯାଇଥିଲା। ଏହି ସାଧୁ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗ ଦେଲେ ଓ ଶିବିରର ଉଦ୍ଘାଟନ କରିଥିଲେ। ଏହା ସହିତ ଆୟୋଜକ ତଥା ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସଂଘର ସଭାପତି ନୀତିନ ଅଗ୍ରୱାଲ, ସମ୍ପାଦକ ସୁମିତ ଦାସ, ଉପସଭାପତି ସତ୍ୟଜିତ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ରକ୍ତଦାନ ଶିବିରରେ 95 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ତାଙ୍କର ବହୁମୂଲ୍ୟ ରକ୍ତ ଅନ୍ୟମାନଙ୍କ ପାଇଁ ଦାନ କରିଥିଲେ। ଏହି ଅବସରରେ ବରଗଡ଼ ସହରର ସମସ୍ତ ହୋଟେଲ ଓ ଭୋଜନାଳୟ ମାଲିକ ତଥା କର୍ମଚାରୀମାନେ ଉତ୍ସାହର ସହିତ ଅଂଶଗ୍ରହଣ କରି ଶିବିରକୁ ସଫଳ ହେବାରେ ସହଯୋଗ କରିଥିଲେ। ଧନ୍ୟବାଦ।